କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ପୋଇପାଣି ବିଟ୍ ଅନ୍ତର୍ଗତ ଖଜୁରୀପାଣି ଗ୍ରାମରେ ଆକାଶିଆ କାଠ ଗଚ୍ଛିତ ରଖିଥିବା ଖବର ପାଇ ଆଜି ପାଟଣା ବନପାଳ ନିରଞ୍ଜନ ସେଠୀ, ପୋଇପାଣି ବିଟ୍ର ବନରକ୍ଷୀ ରାଜେଶ କୁମାର ଜେନା, ପାଟଣା ବନାଞ୍ଚଳର ପାରା ସ୍କ୍ୱାଡ ଏବଂ କେନ୍ଦୁଝର ବନଖଣ୍ଡର ମୋବାଇଲ ୟୁନିଟ୍ ଟିମ୍ ପହଞ୍ଚି ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଏକ ଆଇଚର ବୋଝେଇ ଟ୍ରକ୍ ଗାଡ଼ିକୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖିଛି ପାଟଣା ବନ ବିଭାଗ। ଅଟକ ଦୁଇ ଜଣ ହେଲେ ଗୁଣନିଧି ପାତ୍ର ଓରଫ ଗୁନା ଏବଂ ମନୋହର ମହନ୍ତ। ଉଭୟଙ୍କୁ ପାଟଣା ବନାଞ୍ଚଳ କାର୍ଯ୍ୟାଳୟରେ ପଚରା ଉଚରା କରାଯାଉଛି। ଜବତ କାଠର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ପାଟଣା ରେଞ୍ଜର ବନବିହାରୀ ସର୍ଦ୍ଦାର ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।